ବି ବହୁତ ଲୋକ ମତାମତ ଦେଉଛନ୍ତି ନା କଫି ଠିକ୍ଠାକ୍ ଅଛି। ସପୋଜ ଜଣେ କହିଲେ ଆମକୁ ମକଟେଲ୍ ଦରକାର, ଆମ ପାଖରେ ମକଟେଲ୍ ଆଭେଲେବଲ୍, ଆମେ ସେକ୍ ତାଙ୍କୁ ଅଫର୍ କରୁଛୁ, ସେ ହଁ କଲେ ସେକ୍ ଦିଆଯାଉଛି।
ଆମେ ଏବେ ଅଛୁ ମିଶନ ଶକ୍ତି କ୍ୟାଫେରେ, ଯେଉଁଠାରେ କି ମିଶନ ଶକ୍ତିର ମା ମାନେ ଏଇ କ୍ୟାଫେକୁ ପରିଚାଳିତ କରନ୍ତି। ଚାଲନ୍ତୁ ସିଧାସଳଖ ମିଶନ ଶକ୍ତିର ଯେଉଁ ମା ମାନେ ଏ କ୍ୟାଫେ ସମ୍ଭାଳନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। ଦେଖିପାରୁଥିବେ ତ କେତେ ସୁନ୍ଦର ଆମ୍ବିଏନ୍ସ ରହିଛି ଏବଂ କେତେ ସୁନ୍ଦର ସଜା ହୋଇଛି, ଉପରେ ଫୁଲ ଲାଗିଛି, ଲାଇଟିଂଟା କେତେ ସୁନ୍ଦର ରହିଛି। ଏବେ ଡେରି ନକରି ସିଧା ସିଧା କଥା ହେବା। ମା, କ'ଣ କହିବେ, ଏତେ ସୁନ୍ଦର କ୍ୟାଫେ ସୁସଜ୍ଜିତ ହୋଇଛି, ଲୋକମାନଙ୍କର କେମିତି କ'ଣ ରେସ୍ପନ୍ସ ରହୁଛି? ପାଖକୁ ଟିକେ ଆସିବେ।
ଲୋକମାନଙ୍କର ରେସ୍ପନ୍ସ ବହୁତ ଭଲ ରହୁଛି। ଆମେ ଏଠି ନିଜେ ନିଜ ହାତରେ ତିଆରି କରିକିରି ଖାଇବା ପାଇଁ ଦେଉଛୁ। ସ୍ୟାଣ୍ଡୱିଚ୍, ପିଜା, ବର୍ଗର, ଆମର ପେଟିସ୍ ଆଉ ଆମର ମକଟେଲ୍ ଆଇଟମ୍ ସବୁ ରଖୁଛୁ। ଜୁସ୍ କରୁଛୁ, ନିଜେ ବନେଇକି ଦେଉଛୁ। ଆଉ ଆମର ରହୁଛି କ'ଣ କି ଆଇସ୍କ୍ରିମ୍ ଦେଉଛୁ। ମେନଲି ହେଲା ଆମ କାଫେରେ କଫି, କାପାଚିନୋ କଫି, CCD କଫି ଆମେ ଦେଉଛୁ।
ଆଚ୍ଛା ମା, ଆପଣ ଯେଉଁ କଫି କଥା କହିଲେ, ବର୍ତ୍ତମାନ ବହୁ ଜାଗାରେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ମିଶନ ଶକ୍ତିର ଯେଉଁ ଆହାର କେନ୍ଦ୍ର ମା ମାନେ ରହିଛନ୍ତି, ସେଇ ମା ମାନେ ଆହାର କେନ୍ଦ୍ରରେ ବହୁ ଜାଗାରେ 5 ଟଙ୍କାରେ ଖାଦ୍ୟ ଦେଉଛନ୍ତି, ସବୁ ଜାଗାରେ 5 ଟଙ୍କାରେ ଖାଦ୍ୟ ଦେଉଛନ୍ତି, ଆଉ ଆପଣମାନଙ୍କର କଫିର ରେଟ୍ ରହୁଛି 40 ଟଙ୍କା। କ'ଣ କହିବେ ସେ ବାବଦରେ?
ଆମର କଫି ହେଲା ଆମେ ଅମୁଲ କମ୍ପାନୀର କ୍ଷୀର ଦେଉଛୁ, CCD machine ଲାଗିଛି, ଆମେ ବିନ୍ସରେ ପ୍ରସ୍ତୁତ କରିକି ଦେଉଛୁ, ଯେଉଁଥିପାଇଁ ଆମର ରେଟ୍ ଟିକେ ଅଧିକ ଅଛି।
ବାହାର ଆପଣ କହିଲେ CCD machine ଲାଗିଛି, ଆପଣଙ୍କର ଯେଉଁ ବିନ୍ସ ବ୍ୟବହାର ହେଉଛି ବାହାର।
ସୁଗର ସାଚେଟ୍ ଦିଆହେଉଛି।
ବାହାର ରେଟ୍ 150, 160। ବାହାରେ CCD କଫି 160 ଜାଗାରେ ଆମେ ଖାଲି 60 ରଖିଛୁ, ଯେହେତୁ ବସଷ୍ଟାଣ୍ଡକୁ ଆମର ସମସ୍ତେ ଭେରାଇଟି ଇଏ କରିବା ପାଇଁ।
ବଡ଼ ବଡ଼ ହୋଟେଲ ମାନଙ୍କରେ ଆହୁରି ରେଟ୍ ଆର। ସବୁ ଭେରାଇଟି, ମାନେ
କିନ୍ତୁ ଆମର ବିନ୍ସର ରେଟ୍, ଯେଉଁଟାକି ଆମେ ଯେଉଁ କଫି ବନେଇକି ଦେଉଛୁ, ମାନେ ଆମକୁ ଟିକେ ଅଧିକା ରେଟ୍ ସବୁ ଆସୁଛି, ତା ରେଟ୍ ଅନୁସାରେ ଆମେ ରେଟ୍ ରଖିଛୁ। କିନ୍ତୁ ଏଇ କଫି ବାହାରେ ବଡ଼ ବଡ଼ ହୋଟେଲ ମାନଙ୍କରେ, ମଲ୍ ମାନଙ୍କରେ ଯେଉଁମାନେ ପିଇଥିବେ, ସେମାନେ କେବେ ବି କହିବେ ନାହିଁ କଫି କାହିଁକି ଏତେ ଟଙ୍କା।
150ରୁ କମ୍ ନାହିଁ।
ସେ କଫି 150 ଟଙ୍କା ବାହାରେ।
ଯେଉଁମାନେ ପିଉଛନ୍ତି ବି ବହୁତ ଲୋକ ମତାମତ ଦେଉଛନ୍ତି ନା କଫି ଠିକ୍ଠାକ୍ ଅଛି, ପ୍ରାଇସ୍ ଅନୁସାରେ କଫି ଠିକ୍ ଅଛି ବୋଲି ସମସ୍ତେ ମତ ଦେଉଛନ୍ତି।
ବହୁତ ଲୋକ ବି ପ୍ରଶଂସା କରିଛନ୍ତି, ପ୍ରଶଂସା।
ହେଲା।
ଆଚ୍ଛା ମା, ଭିତରର ଏମ୍ବିଏନ୍ସ ଯେମିତି ବହୁତ ଉଚ୍ଚ କୋଟିର ରହିଛି, ଭିତରକୁ ଏଣ୍ଟ୍ରି କଲେ ହିଁ ଲାଗୁଛି ଯେ କେଉଁ ହାଇ ପ୍ରୋଫାଇଲ୍ ରେଷ୍ଟୁରାଣ୍ଟ ଭିତରେ ମଣିଷ ବସିକି ଖାଦ୍ୟଟେ ଖାଉଛି, ଯେଉଁ ମାନେ ଲୋକମାନେ ବସିକି ଖାଦ୍ୟ ଖାଉଛନ୍ତି, ସେମିତି ହାଇ ପ୍ରୋଫାଇଲ୍ ରେଷ୍ଟୁରାଣ୍ଟର ଲୁକ୍ ସହିତ ପ୍ରାଇସ୍ ହାଇ ପ୍ରୋଫାଇଲ୍ ରହୁଛି ବୋଲି ଲୋକମାନେ କମ୍ପ୍ଲେନ୍ କରୁନାହାନ୍ତି ତ?
ନାଇଁ ମ୍ୟାଡ଼ାମ୍, କେହି କମ୍ପ୍ଲେନ୍ କରୁନାହାନ୍ତି।
ଲୋକମାନେ କମ୍ପ୍ଲେନ୍ କରୁନାହାନ୍ତି, କିନ୍ତୁ ବହୁତ ଖୁସି ଅଛନ୍ତି ଯେ ଆଜି ମା' ମାନେ ବସଷ୍ଟାଣ୍ଡ ଭିତରେ ଏତେ ସୁନ୍ଦର କରି ନିଜେ ଏତେ ସୁନ୍ଦର ସଜାସଜି କରି ଆମେ ନିଜେ ସବୁ ଆସିକିରି ନିଜେ ନିଜ ଇଏ କାମ କରୁଛୁ।
ଘରୁ ବାହାରି ଆସି ଆମେ ସବୁ କରିପାରୁ।
କେହି ବି ଆ ଭିତରେ ଆମକୁ ସାହାଯ୍ୟ କରୁନାହାନ୍ତି। ଖାଇସାରିକି ଆମକୁ ବହୁତ ପ୍ରଶଂସା କରିକି ଯାଉଛନ୍ତି।
କେତେ ଟଙ୍କାରୁ ଆରମ୍ଭ ହେଉଛି ଆପଣଙ୍କର? ସବୁଠୁ ଲୋ ପ୍ରାଇସ୍ କେତେ ରହୁଛି ଆଉ ସବୁଠୁ ହାଇ ପ୍ରାଇସ୍ କେତେ ରହୁଛି? କୋଉ ଖାଦ୍ୟର କେତେ ଟଙ୍କା?
ସବୁଠୁ ଲୋ ପ୍ରାଇସ୍ ଚା ଅଛି, ହାଇ ପ୍ରାଇସ୍ ଆମର ଚା 30 ଟଙ୍କା, ଆଉ ହାଇ ପ୍ରାଇସ୍ରେ ଆମର ସେକ୍ ହେରିକା ଅଛି।
କେତେ ଟଙ୍କା ଅଛି ଚା? ହଁ, ରହିଛି। ଲୋକମାନେ ବେଶୀ କୋଉ ଜିନିଷଟା ଖାଉଛନ୍ତି ଯେତେବେଳେ ଆସୁଛନ୍ତି?
ସେକ୍, ମକଟେଲ୍,
ସେକ୍ ମକଟେଲ ଖାଉଛନ୍ତି।
ପେଟିସ୍ ଖାଉଛନ୍ତି।
ସ୍ୟାଣ୍ଡୱିଚ୍ ଖାଉଛନ୍ତି, ପେଟିସ୍ ଖାଉଛନ୍ତି, ଯାହାକୁ ଯାହା ପସନ୍ଦ, ଆମ ପାଖରେ ଯାହା ଆଭେଲେବଲ୍। ମେନ୍ ବହୁତ କଫି
କଫି ବହୁତ ସେଲ୍ ହେଉଛି,
କଫି ବହୁତ ସେଲ୍ ହେଉଛି।
ବହୁତ ସେଲ୍ ହେଉଛି।
କଫି ସେଲ୍ ବହୁତ।
ଆମେ ଭାବିନଥିଲୁ କେବେ ବି ଆମେ ମାନେ ଏତେ କଫି ସେଲ୍ କରି ଦେଇପାରିବୁ। ପ୍ରଥମେ ପ୍ରଥମେ ଆମକୁ ଡର ଲାଗୁଥିଲା, କେମିତି ଆମେ ମେସିନ୍ରୁ କଫି ବାହାର କରିକି ଦେବୁ, ନିଜେ ବନେଇକି ଦେବୁ ବୋଲି କହିଲୁ। କିନ୍ତୁ ନା, ଆପଣ ରଖନ୍ତୁ, ଭଲ କଫି ରଖନ୍ତୁ, ଯେଉଁ ହିସାବରେ
ଲୋକମାନେ ଆଉ ନିଜର ଡିମାଣ୍ଡ ମାନେ ଯାହା ତାଙ୍କର ରହୁଛି କହୁଛନ୍ତି ନା ଏଇ ଜିନିଷ ରଖନ୍ତୁ।
ବହୁତ ଭଲ ହେଇଛି ବୋଲି ଲୋକମାନେ କହୁଛନ୍ତି।
ଆଚ୍ଛା ମା, ଯେତେବେଳେ ଲୋକମାନେ ବାହାର ରେଷ୍ଟୁରାଣ୍ଟକୁ ଯାଇଥାନ୍ତି, ବହୁତ ପ୍ରଫେସନାଲ ସେଫ୍ ମାନେ ଖାଦ୍ୟ ବନେଇଥାନ୍ତି, କେତେବେଳେ କିଛି ଟେଷ୍ଟର କେବେ କିଛି ଆସିଛି କି ଆପଣଙ୍କ ପାଖକୁ କମ୍ପ୍ଲେନ୍ ଆସିଛି କି ଯେ ନାଇଁ, ଆପଣଙ୍କର ଆପଣ ଯେହେତୁ ଘରୋଇ ଲୋକ ଆସିକି ବର୍ତ୍ତମାନ ଘରୋଇ ମହିଳାମାନେ ଘରୁ ବାହାରିକି ମିଶନ ଶକ୍ତି ଦ୍ୱାରା ବାହାରକୁ ନିଜର ଯାହା ବି ମାନେ ତାଙ୍କର ରହିଛି କାର୍ଯ୍ୟଦକ୍ଷତା ଦେଖାଉଛନ୍ତି ଲୋକଙ୍କୁ, ତ ଏଇଟା କେବେ ହେଇଛି କି ଯେ ସେମାନେ କେବେ କହିବେ ଯେ ନାଇଁ, ଆପଣଙ୍କର ଘରୋଇ ଛୁଙ୍କଟା ରହିଯାଉଛି?
ନାଇଁ, କହିନାହାନ୍ତି।
ନାଇଁ ନାଇଁ ନାଇଁ, ଆମେ IHMରୁ ଅଲରେଡ଼ି ଟ୍ରେନିଂ ନେଇଛୁ।
ହଁ,
ହେଲା, ଆମର IHMରୁ ଆମେ ଟ୍ରେନିଂ ନେଇକି ଆଇଛୁ, ଆମକୁ IHMରୁ ଆସିକି ଶିଖାଉଛନ୍ତି ବି। ତେଣୁ ଆମର ଘରୋଇ କେବଳ ନୁହଁ, ଆମେ ଟ୍ରେନିଂ ପ୍ରାପ୍ତ।
ଆଉ ଟ୍ରେନିଂ ପ୍ରାପ୍ତ ଯେ ମାନେ ଯେହେତୁ ଗୋଟେ ଥାଏ ନା, ମାନେ ନିଜର ଛୁଙ୍କ, ନିଜର ଟେଷ୍ଟଟା ଖାଦ୍ୟରେ ଦବା, ତ କେତେବେଳେ ଯେହେତୁ ଆପଣ ନିଜ ଘରେ ନିଜ ଘର ଲୋକଙ୍କୁ, ନିଜର ଗୋଟିଏ ଛୁଆକୁ ଖାଦ୍ୟ ଦଉଥିଲେ, ବର୍ତ୍ତମାନ ଅନେକ ଅନେକ ହଜାର ହଜାର ଶହ ଶହ ସଂଖ୍ୟାରେ ପିଲାମାନେ ଆସୁଛନ୍ତି, ଖାଦ୍ୟ ଖାଇବାକୁ କହୁଛନ୍ତି, କ'ଣ କହିବେ?
ନାଇଁ, ସେମିତି କିଛି ଆମକୁ କହିନାହାନ୍ତି। ସମସ୍ତେ ଆମକୁ, ଆମେ ସମସ୍ତଙ୍କୁ ପଚାରୁଛୁ, ଆମେ ନିଜେ ଯେହେତୁ ବନେଇକି ଦେଇଛୁ, କେମିତି ଲାଗୁଛି ସମସ୍ତଙ୍କ।
ଆମେ ଭ୍ୟୁ ନେଉଛୁ ସମସ୍ତଙ୍କୁ।
ହଁ, ସମସ୍ତେ ବହୁତ ଭଲ କହୁଛନ୍ତି।
ଆମର ଭିଜିଟର୍ସ ଭ୍ୟୁ ବି କାଲି ଆସିଛି, ଭଲ ଆସିଛି ସବୁ।
ଆଚ୍ଛା ମା, ଆଗକୁ କେମିତି କ'ଣ, ଯେହେତୁ ବର୍ତ୍ତମାନ ମାର୍ଚ୍ଚ 1 ପାଖରୁ ଆପଣଙ୍କର ଏଠାରେ ଷ୍ଟଲ୍ ଆପଣଙ୍କର ଆରମ୍ଭ ହେଲା, ଆଗକୁ କ'ଣ କେମିତି ପ୍ଲାନ୍ ରହିଛି?
ଆଉ କୋଉ କୋଉ ଜିନିଷ ଏଡ୍ ହବ?
ଆଗକୁ ଆମର ଟିଫିନ୍ ଆଇଟମ୍ ଏବେ ହେଇନି, ଆଗକୁ ଆମର ଟିଫିନ୍ ଆଇଟମ୍ ହେବାର ଅଛି।
ଟିଫିନ୍ ଆଇଟମ୍ ହବାର ଅଛି। କ'ଣ ରହିବ ଟିଫିନରେ?
ଟିଫିନରେ ଇଡ଼ଲି, ଉପମା, ପୁରୀ।
ସକାଳେ କେତେବେଳଠୁ ଆପଣଙ୍କର ଷ୍ଟାର୍ଟ ହେଉଛି କ୍ୟାଫେ?
ଆମେ 9ଟାରୁ ଷ୍ଟାର୍ଟ କରୁଛୁ, ବନ୍ଦ କରୁ କରୁ 10:30।
ଲୋକମାନେ ଏ ମଧ୍ୟରେ କେବେ ଆସିକି କୋଉ ଜିନିଷ ନ ପାଇକି ନିରାଶ ହେଇକି ଯିବାର କି କ'ଣ?
ନାଇଁ, ଯେହେତୁ ଆମେ ପ୍ରଥମେ କରିଛୁ, ସବୁ ଜିନିଷ ତ ଆମେ ବର୍ତ୍ତମାନ ତାଙ୍କୁ ଦେଇପାରୁନୁ। ଯେଉଁଟା ନିରାଶ ହେଇକି ଯାଉନାହାନ୍ତି, ଯେଉଁଟା ଆମ ପାଖରେ ଆଭେଲେବୁଲ୍ ନାହିଁ, ଆଡ଼ଜଷ୍ଟ ହେଇଯାଉଛି।
ମାନେ ସେଇ ଘରର ଯୋଉ ଗୋଟେ ମହିଳାମାନେ ଥାଆନ୍ତି, ଯେତେବେଳେ ଘରେ ହଜବେଣ୍ଡ କି ପିଲାମାନେ ମିକ୍ସଚର ଖୋଜନ୍ତି, ମିକ୍ସଚର ଯଦି ଘରେ ନଥିବ ଭୁଜିଆ ଦେଇକି ଆଡ଼ଜଷ୍ଟ କରିଦିଅନ୍ତି, ସେ ଜିନିଷଟା କିନ୍ତୁ ମା ମାନେ ଏଠି ଚଲେଇଛନ୍ତି।
ଚାଲିଛି ଏଇଠି।
ରେସ୍ପନ୍ସ ତାହେଲେ ଲୋକମାନଙ୍କର
ଭଲ ଆସୁଛି। ସପୋଜ ଜଣେ କହିଲେ ଆମକୁ ମକଟେଲ୍ ଦରକାର, ଆମ ପାଖରେ ମକଟେଲ୍ ଆଭେଲେବୁଲ୍, ଆମେ ସେକ୍ ତାଙ୍କୁ ଅଫର୍ କରୁଛୁ, ସେ ହଁ କଲେ ସେକ୍ ଦିଆଯାଉଛି।
ଦେଖୁଥିଲେ ଯେଭଳି ଭାବରେ ଯେଉଁ ମିଶନ ଶକ୍ତି କ୍ୟାଫେରେ ଯେଉଁ ମା ମାନେ ଅଛନ୍ତି, ତାଙ୍କ ସହିତ ଆମେ କଥା ହେଉଥିଲୁ। ତାଙ୍କ କହିବା ହିସାବରେ ଏଠାକୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କର ରେସ୍ପନ୍ସ ମଧ୍ୟ ବହୁତ ଭଲ ରହିଛି ଏବଂ ମା ମାନେ ବି ବହୁତ ଖୁସି ଅଛନ୍ତି। ଘରର ଚାରି କାନ୍ଥରୁ ବାହାରି ତାଙ୍କୁ ନିଜର କାର୍ଯ୍ୟ ଦକ୍ଷତା ଦେଖେଇବାର, ପ୍ରଦର୍ଶନ କରିବାର ବି ମଧ୍ୟ ବହୁତ ବଡ଼ ପ୍ଲାଟଫର୍ମ ମିଳିଛି ଏବଂ ସେମାନେ ମଧ୍ୟ ଖୁସି ଅଛନ୍ତି। ଏବଂ ତାଙ୍କର ଏଠିକି ଯେଉଁ ଆସୁଛନ୍ତି କଷ୍ଟମର ମାନେ, ସେମାନେ ମଧ୍ୟ ଖାଦ୍ୟ ଖାଉଛନ୍ତି ଏବଂ ଭରପୁର ପ୍ରଶଂସା କରିକି ଯାଉଛନ୍ତି। ତେବେ ଆପଣ ଯଦି ବରମୁଣ୍ଡା ବସ୍ ଟର୍ମିନାଲରୁ ମିଶନ ଶକ୍ତି କ୍ୟାଫେକୁ ଯଦି ଆସିଛନ୍ତି, ତାହେଲେ ଆପଣଙ୍କର କେମିତି କ'ଣ ଏକ୍ସପିରିଏନ୍ସ ରହିଛି, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।